ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସମୀର। ଆଜି ଆମେ ଏମିତି ଏକ ପ୍ରସଙ୍ଗ ନେବା, ଏ ହେଉଛି ବାଲେଶ୍ୱର ଜିଲ୍ଲାର ପ୍ରସଙ୍ଗ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଧେସ୍ଵର ମହାବିଦ୍ୟାଳୟରେ ଘର ନିର୍ମାଣରେ ବ୍ୟାପକ ଦୁର୍ନୀତି। ଖାଲି ଘର ନୁହେଁ, ଏଠି ଅଧ୍ୟାପକ ନିଯୁକ୍ତିରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଛି। ଆଉ ଅଭିଯୋଗ ଆଣିଛନ୍ତି ଦୁଇ ସୂଚନା ଅଧିକାର କର୍ମୀ। ସରକାରୀ ଅର୍ଥକୁ ନେଇ ଚାଲିଛି ହରିଲୁଟ୍। ବିକାଶ ନାଁରେ ବିନାଶର ଚିନ୍ତା ଘାରିଛି ଅଧିକାରୀମାନଙ୍କୁ। ଏଠି ଲକ୍ଷାଧିକ ଟଙ୍କାର ଘୋଟାଲା ହୋଇଛି, କିନ୍ତୁ ଅନ୍ୟ ଉପରେ ଦୋଷ ଲଦି ଖସିଯିବାକୁ ଚେଷ୍ଟା କରୁଛନ୍ତି ଅଧିକାରୀ। ଯାହା ଆରଟିଆଇ ତଥ୍ୟକୁ ନେଇ ଚର୍ଚ୍ଚାରେ ସିଧେସ୍ଵର କଲେଜ କର୍ତ୍ତୃପକ୍ଷ ଏବଂ ପୂର୍ବତନ ଅଧ୍ୟକ୍ଷ। ପୂର୍ବତନ ଅଧ୍ୟକ୍ଷ ଯିଏ ଥିଲେ, ତାଙ୍କ ସମୟସୀମା ଭିତରେ ସରକାରୀ କାର୍ଯ୍ୟ କରାଯାଇଛି କଲେଜର। ସେ କେମିତି ନ ଜାଣିପାରିଲେ ଏତେ ବଡ଼ ଘୋଟାଲା ହୋଇଗଲା? ସେ କେମିତି ଜାଣିପାରିଲେନି ଯେ ଏତେ ବଡ଼ ଦୁର୍ନୀତି ହୋଇଥିଲା? ତାଙ୍କ କଥା ଗଲେ, ଯଦି କର୍ତ୍ତୃପକ୍ଷଙ୍କ କଥା କହିବା, କର୍ତ୍ତୃପକ୍ଷ କେମିତି ନ ଜାଣିପାରିଲେ ଏ ଦୁର୍ନୀତି ବିଷୟରେ? ନା ଏମାନଙ୍କ ଇଙ୍ଗିତରେ ଦୁର୍ନୀତି ହୋଇଛି ବା ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ହୋଇଛି ଏହିମାନଙ୍କ ଇଙ୍ଗିତରେ? ସେ ସବୁର ଆଲୋଚନା କରିବା। ଆଉ ଇଏ ଗୋଟେ ବଡ଼ ପ୍ରସଙ୍ଗ। ମହାବିଦ୍ୟାଳୟରେ ଦୁର୍ନୀତି ହୋଇଛି ଯେଉଁ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ, ତ ଏହା କେବେ ଯାଞ୍ଚ ହେବ ଏବଂ ଦୋଷୀଙ୍କୁ କିଭଳି ଦଣ୍ଡ ଦିଆଯିବ, ସେ ନେଇ ବଡ଼ ବଡ଼ ପ୍ରଶ୍ନ ଉଠୁଛି। ଆମେ କହୁଛୁ ବସ୍ତା ବ୍ଲକର ଅମର୍ଦା ରୋଡ଼ରେ ଥିବା ସିଧେସ୍ଵର ମହାବିଦ୍ୟାଳୟ କଥା। ଏଠି ବ୍ୟାପକ ଦୁର୍ନୀତିର ଅଭିଯୋଗ ଆସିଛି, ଆଉ ଏଠି ଦୁର୍ନୀତି କରିଥିବା ଲୋକ ଖୋଦ୍ ଅଧିକାରୀ ବାବୁମାନେ। ଏଠି ଆମେ କହି ରଖିବାକୁ ଚାହୁଁ କି ଏହି ମହାବିଦ୍ୟାଳୟର ବସ୍ତା ବ୍ଲକ ଅମର୍ଦାଠାରେ 1980 ମସିହାରୁ ପ୍ରତିଷ୍ଠିତ ସିଧେସ୍ଵର ମହାବିଦ୍ୟାଳୟ। ସୂଚନା ଅଧିକାର କର୍ମୀ ଦୀନବନ୍ଧୁ ସେଠୀ ଓ କାର୍ତ୍ତିକ ଚନ୍ଦ୍ର ସେନାପତି 270 ପୃଷ୍ଠା ସମ୍ବଳିତ ଏକ ଦସ୍ତାବିଜରୁ 2017 ମସିହାରୁ 2019 ମସିହା ମଧ୍ୟରେ ମହାବିଦ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ 60 ଲକ୍ଷରୁ ଅଧିକ ଟଙ୍କା ଅନିୟମିତତା ହୋଇଥିବା ଦର୍ଶାଇଥିଲେ। 60 ଲକ୍ଷରୁ ଅଧିକ ଟଙ୍କାର ଅନିୟମିତତା ହୋଇଛି, କିନ୍ତୁ ଅଧ୍ୟକ୍ଷ କିଛି ଜାଣିପାରିଲେନି। କଲେଜ କର୍ତ୍ତୃପକ୍ଷ କେମିତି କିଛି ନ ଜାଣିପାରିଲେ, ଏ ଗୋଟେ ବଡ଼ ପ୍ରଶ୍ନ। ସେତେବେଳେ ମହାବିଦ୍ୟାଳୟ ଦକ୍ଷିଣ ପାର୍ଶ୍ୱରେ ଥିବା ତୃତୀୟ ମହଲା, ଉତ୍ତର ପାର୍ଶ୍ୱରେ ନିର୍ମାଣାଧୀନ କୋଠା ଯେଉଁ କାର୍ଯ୍ୟ ହେଉଥିଲା, ସେ କାର୍ଯ୍ୟରେ ଦୁର୍ନୀତି ହୋଇଛି ବା ନିମ୍ନମାନର କାର୍ଯ୍ୟ କରି ଟଙ୍କା ହଡ଼ପ କରିଛନ୍ତି। ଆଉ ସେତେବେଳେ ଅଧ୍ୟକ୍ଷ ଭାବେ ଏସ୍ କେ ଗ୍ୟାସୁଦ୍ଦିନ ରହିଥିଲେ। 52 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଦୁଇଟି କୋଠା ଘର ଅତି ନିମ୍ନମାନର କରାଯାଇଥିଲା ବା ବ୍ୟାପକ ଅନିୟମିତତା ହୋଇଛି। ନିର୍ମାଣାଧୀନ କୋଠାର କାରିଗରମାନଙ୍କ ଚୁକ୍ତିପତ୍ର, ମାଷ୍ଟର ରୋଲର ଜାଲିଆତି, ତତ୍କାଳୀନ ଅଧ୍ୟକ୍ଷ ବିନା କୋଟେସନରେ ନିର୍ମାଣାଧୀନ କୋଠା ଘର ପାଇଁ ସାମଗ୍ରୀ କ୍ରୟ କରିଛନ୍ତି ବୋଲି ସୂଚନାରୁ ଜାଣିବାକୁ ମିଳିଛି। ସେହିଭଳି ବାଣିଜ୍ୟ ବିଭାଗର ଅଧ୍ୟାପକ ଭିକାରୀ ଚରଣ ଜ୍ୟୋତିଙ୍କୁ ଫେବୃଆରୀ 1, 2013 ମସିହାରୁ ଅସ୍ଥାୟୀ ଭାବେ ଅଧ୍ୟକ୍ଷ ଦ୍ୱାରା ନିଯୁକ୍ତି କରାଯାଇଥିଲା। କିନ୍ତୁ ସରକାର ଡିସେମ୍ବର 19, 2015ରେ ତାଙ୍କୁ ନିଯୁକ୍ତିରୁ ବହିଷ୍କାର କରିଥିଲେ। କିନ୍ତୁ ଅଧ୍ୟକ୍ଷ ଅଗଷ୍ଟ 27, 2018ରେ ଜାଲିଆତି କରି ପୁନଃ ନିଯୁକ୍ତି ଦେଇଥିଲେ। ଏନେଇ ସୂଚନା ଅଧିକାର କର୍ମୀମାନେ ଭିଜିଲାନ୍ସ, ଜିଲ୍ଲାପାଳ, ସବ୍ କଲେକ୍ଟର ଓ ଭୁବନେଶ୍ୱର ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଘୋଟାଲା ସମୟରେ ପରିଚାଳନା କମିଟି କିପରି ସହମତି ପ୍ରକାଶ କଲେ, ତାହା ଏବେ ସନ୍ଦେହ ଘେରରେ ରହିଛି। ତେବେ ସବୁଠୁ ବଡ଼ କଥା, ଏହାକୁ ନେଇ ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତର ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ। ଆଉ ଶୁଣନ୍ତୁ କ'ଣ କହୁଛନ୍ତି ସୂଚନା ଅଧିକାର କର୍ମୀ।
ଆଜ୍ଞା, ପୂର୍ବରୁ ଯେତେବେଳେ ଏଇ ଯେଉଁ ନର୍ଥ ପଟରେ ଘରଟା ଭାଙ୍ଗା ଯାଉଥିଲା, ସେତେବେଳେ ମଧ୍ୟ ଆସି ସେତେବେଳେ ଅଧ୍ୟକ୍ଷଙ୍କୁ ଆମେ କହିଥିଲୁ ଯେ ସେଟା ଭାଙ୍ଗି କାହିଁ କରୁଛନ୍ତି। ସେ କହିଲେ ମୁଁ ସେଟା ଭାଙ୍ଗି କରାଯିବ। ତାପରେ ଏବେ ଯେତେବେଳେ ଜାଣିପାରିଲେ ଯେ ସରିଯାଇଛି ଏବଂ ରିଟାୟାର୍ଡ଼ ହେଇଛନ୍ତି, ତାପରେ ଆସି ଦେଖିଲା ବେଳକୁ ଯେ ପୁରା ସମ୍ପୂର୍ଣ୍ଣ ଘରଟି ହେଇଯାଇଛି। ଏବେ ମୁଁ ଆରଟିଆଇରେ ମାଗିଲି ଯେ ସେ କାମ ଦୁଇଟା ଉତ୍ତର ଏବଂ ଦକ୍ଷିଣ ପାର୍ଶ୍ୱରେ ଦୁଇଟା ଯେଉଁ ବିଲ୍ଡିଂ ଅଛି, ସେ ବିଲ୍ଡିଂରେ ସବୁ ମୁଁ ତାର ଆରଟିଆଇରେ ସବୁ କାର୍ଯ୍ୟ ଦିବସ ସବୁ ମାଗିଲି, ସବୁ କାମ ମାଗିଲି। ଏଥିରୁ ମୁଁ ଜାଣିବାକୁ ପାଇଲି ଯେ ବହୁତ ଦୁର୍ନୀତିର ଆମକୁ ଆସିଛି, ଯେଉଁଟାକି କୋଟେସନ୍ ପକାଇଥିଲେ ମଧ୍ୟ ସେ ଲୋକ ଲୋଏଷ୍ଟ ଲେଟର୍ ଯେଉଁମାନେ ପକାଇଛନ୍ତି, ସେମାନେ ଆଜ୍ଞା ସେଥିରେ ସେ ମାଲ ଦେଇନାହାନ୍ତି, ଅଲଗା ଲୋକ ଆଜ୍ଞା ସେଥିରେ ଦେଇଛନ୍ତି।
କେତେ ଟଙ୍କାର କାମ ହେଇଛି, କେତେ ଦୁର୍ନୀତି ହେଇଛି?
ସରକାର ତରଫରୁ ଏଟା ଆସିଥିଲା 40 ଲକ୍ଷ ଏବଂ ଆମର କଲେଜ ସେଥିରେ 30% ଅର୍ଥାତ୍ 12 ଲକ୍ଷ ଟଙ୍କା ଦେବାର ହେଇଥିଲା। 52 ଲକ୍ଷ ଟଙ୍କାର କାର୍ଯ୍ୟ, କିନ୍ତୁ ଯେଉଁମାନେ କୋଟେସନ୍ ପକାଇଛନ୍ତି ଆଜ୍ଞା, ସେମାନେ ଟୋଟାଲି ମାଲ ମେଟାଲ ଟୋଟାଲି ଆଜ୍ଞା ଦେଇନାହାନ୍ତି।
ନାଇଁ, 52।
ତ ମୋର ଆଶା କରୁଛି 20 ଲକ୍ଷ ଟଙ୍କା ଅନିୟମିତତା ରହିଛି। ପ୍ରମାଣ ସମ୍ପୂର୍ଣ୍ଣ ତ ଅସମ୍ପୂର୍ଣ୍ଣ ହୋଇଛି ବୋଲି ସେଥିରେ ରହିଛି, କିନ୍ତୁ ଆମେ ଯେତିକି 270 ପେଜର ପାଇଛୁ, ସେଥିରେ ଆମେ ଭାବୁଛେ ଯେ 20 ଲକ୍ଷ ଖଣ୍ଡ ଟଙ୍କା ଘୋଟାଲା ହୋଇ ରହିଛି।
କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ ଯେଉଁ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଏବଂ ଗୋଟେ ନିରପେକ୍ଷ ତଦନ୍ତ।
ପରିଚୟ ଦେବେ।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ସେନାପତି, ମୋ ଘର ବଡ଼ଚାରିଗାଁ। ତଥ୍ୟ ପାଇଲେ ଯେଉଁ RTI ମଗେଇଥିଲେ ଆମେ 2013ରେ ଭିକାରୀ ଚରଣ ଜ୍ୟୋତି ଜଏନ୍ କରିଥିଲେ। ତାପରେ 2015ରେ ଗଭର୍ଣ୍ଣମେଣ୍ଟର ଯେଉଁ ଚିଠି ଆସିଲା, କାଜୁଆଲିଟିରେ ସେ ବାହାରିଗଲେ। ତାପରେ 2018ରେ ଫେର ଜଏନ୍ କଲେ। 2018 ଜଏନ୍ କଲେ, ଯେଉଁ ଜଏନ୍ କଲେ ତାଙ୍କର ସବୁ ପରମାନେଣ୍ଟ ହେଇନଥିଲା, 3500 ଟଙ୍କା ପାଉଥିଲେ। ତାପରେ ଯେଉଁ 6 ମାସ ଜଏନ୍, 6 ମାସ ଡ୍ୟୁଟି କରିବା କଥା, 12 ମାସର ପଇସା ନେଇଯାଇଛନ୍ତି। ତାପରେ ଯେଉଁ ଆମର ପ୍ରିନ୍ସିପାଲ ବାବୁ ଥିଲେ ଗିଆସୁଦ୍ଦିନ, ତାଙ୍କର ଯେଉଁ କରିଦେଲେ, ତାଙ୍କର ଯେ ଏତିକି ଖଣ୍ଡେ ଗ୍ୟାପ୍ ରଖିକି ସେ ଅଲଗା ହ୍ୟାଣ୍ଡ ରାଇଟିଂ କରିକି ସେ ତା ଭିତରେ ପୂରେଇ ଦେଲେ 7.5।
କେତେ ଟଙ୍କା ମାନେ ଠକେଇ କରିଛନ୍ତି କଲେଜରୁ ବାହାରୁଛନ୍ତି?
ସେ ଟୋଟାଲ 6 ମାସର ପାଇବା କଥା, 12 ମାସର ଟୋଟାଲି 2013ରୁ 18 ପର୍ଯ୍ୟନ୍ତ ସେ ଟୋଟାଲି ଏରିୟର ପଇସା ଦେଇଦେଲେ ଟୋଟାଲ।
ପାଖାପାଖି କେତେ ଟଙ୍କା ହେବ?
ପାଖାପାଖି ଟୋଟାଲି ଗୋଟେ ଏରିୟର ପଇସା ଦେଇଛନ୍ତି ଖାଲି 2,06,000 ଟଙ୍କା। ନିଯୁକ୍ତିର ଘୋଟାଲା ଟୋଟାଲି। ଆଉ ଦାବି ରଖୁଛୁ ଆମେ ଯେଉଁ ଏସ୍ପିକି ଦେଇଛୁ, ଏସ୍ପି ଭିଜିଲାନ୍ସକୁ, ସବ୍ କଲେକ୍ଟରକୁ, ଜିଲ୍ଲାପାଳକୁ ଦେଇଛୁ, ଆଉ ଟୋଟାଲି ଆମର କେନ୍ଦ୍ରମନ୍ତ୍ରୀକି ଦେଇଛୁ, ତ ଏଇ ସମସ୍ତଙ୍କୁ ଦେଇଛୁ।
କ'ଣ ଦାବି ରଖିବେ?
ଦେଲା ପରେ ଆମେ ଚାହୁଁଛୁ ଯେ ସତ୍ୟାସତ୍ୟ ହେବା ଦରକାର, ଆଉ ଏଇ ଜିନିଷଟା ବାହାରିବା ଦରକାର। ଆଉ।
ଶୁଣିଲେ ତ, ସୂଚନା ଅଧିକାର କର୍ମୀଙ୍କର କଥା ଶୁଣିବା ପରେ ଆମେ ଏ ସମ୍ପର୍କରେ ପୂର୍ବତନ ଅଧ୍ୟକ୍ଷ ଗ୍ୟାସୁଦ୍ଦିନଙ୍କ ସହ ଫୋନ୍ରେ ଯୋଗାଯୋଗ କରିଥିଲୁ। ସେ ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। ଆଉ ଶୁଣନ୍ତୁ ସେ କ'ଣ କହିଥିଲେ।
ଆଚ୍ଛା ଭାଇ, ଦେଖନ୍ତୁ, ମୁଁ ତ 9 ମାସ ହେଲା ରିଟାୟାର କଲି, ହେଲା।
ଆଜ୍ଞା।
ଆଚ୍ଛା, ଯାହା ହେଇଛି ସବୁ ବିଧି। ମତେ ପରଦିନ ଜଣେ କିଏ ଫୋନ ପେପରରେ ବାହାର କରିଲେ କରିଦେବେ। ମୁଁ ଯାହା ହେଇଛି ବିଧିବଦ୍ଧ ଭାବରେ ଭାଇ ହେଇଛି।
ସାର୍, ଆପଣଙ୍କୁ ଦେଖା କରିକି ଆପଣ ମନ୍ତବ୍ୟ ଦେବେ କି?
ଏଇଆ ଅଛି, ଏ ତ କଥା ଦେଖିବାକୁ ମଲା ଲୋକକୁ ଆପଣ କୋଉ ଦେଖା କରିବେ? ଇଚ୍ଛା ଲୋକ ଭାଇ।
ମାନେ ଯେହେତୁ ସାର୍ ଅଭିଯୋଗଟା ହେଇଛି ତ ଆମେ ସାର୍ ଆମେ ତ ଜାଣିନୁ କିଏ କଣ କରିଛି।
ହଁ, ନାଇଁ।
ଯେହେତୁ ଅଭିଯୋଗଟା ଆପଣଙ୍କ ନାଁରେ ହେଇଛି, ଆମେ ଚାହୁଁଛୁ ଆପଣଙ୍କର ଗୋଟେ ମତାମତ ରହିଥିଲେ ଭଲ ହେଇଥାନ୍ତା।
ହଁ, ନାଇଁ, ମୋର ଏଇ ମତାମତ ଏଇଆ ଯେ ସେମାନେ ଯାହା ବି ଅଭିଯୋଗ ଅଛି ସେଟା ଭିତ୍ତିହୀନ। ହେଲା କି ଯାହା ହେଇଛି ଆଜ ପର ରୁଲ ହେଇଛି ଭାଇ।
ଆଜ୍ଞା।
ଭାଇ।
ତେବେ ଘଟଣା ସମ୍ପର୍କରେ ଆକାଉଣ୍ଟାଣ୍ଟ RTI ତଥ୍ୟ ବିଷୟରେ ସେ ମଧ୍ୟ କିଛି ଜାଣିନଥିବା କହିଥିଲେ। ଆଉ ଶୁଣନ୍ତୁ ଆକାଉଣ୍ଟାଣ୍ଟ କ'ଣ କହୁଛନ୍ତି।
Kailash Chandra Padhi, accountant charge. ସେଟା କନଷ୍ଟ୍ରକ୍ସନ୍ କମିଟିର ହେଉଛି ନୋଟ୍ ସିଟ୍। ସେଟା କନଷ୍ଟ୍ରକ୍ସନ୍ କମିଟି ପ୍ରିନ୍ସିପାଲଙ୍କୁ ମାଗିଲା ଯେ ଏତିକି ଟଙ୍କା ରିକ୍ୱାର ଅଛି ବୋଲି, ତେଣୁ ସେମାନେ ସେଇ ନୋଟ୍ ସିଟ୍ଟା ଦେଇଛନ୍ତି। ତାପରେ ପ୍ରିନ୍ସିପାଲ ତାକୁ ଇଏ କରିକି ପେମେଣ୍ଟ କରିଛନ୍ତି।
ଏଥିରେ ମାନେ ପ୍ରାୟ 5-7 ଜଣଙ୍କର ଦସ୍ତଖତ ଅଛି।
ସେଇମାନେ କନଷ୍ଟ୍ରକ୍ସନ୍ କମିଟିର ମେମ୍ବର ଅଛନ୍ତି।
ପ୍ରିନ୍ସିପାଲ ଏଥିରେ ଦରକାର ଅଛନ୍ତି କି ନାହିଁ?
ପ୍ରିନ୍ସିପାଲଙ୍କୁ ଏମାନେ ନୋଟ୍ ସିଟ୍ ଦେଇଛନ୍ତି, ସେଟା ମୁଁ କହିପାରିବିନି।
ଏଇ ଯେଉଁ ଦୁଇଟି ବିଲ୍ଡିଂ ହେଇଛି, ସେଥିରେ 52 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବୋଲି ଯାହା ଆକଳନ ହେଉଛି, ଆପଣଙ୍କ ଆକାଉଣ୍ଟରୁ 52 ଲକ୍ଷ ଟଙ୍କା ଯାଇଛି କି?
ସେଟା ଇଏ କରିକି ଦେଖିଲେ ଯାହା ଜଣାପଡ଼ିବ ଆଉ।
ହେଲେ ଏଠି ବଡ଼ ପ୍ରଶ୍ନ ଉଠୁଛି, କେମିତି ନ ଜାଣିପାରିଲେ କେହି, ନା ସବୁ ଜାଣି ଘଟଣାକୁ ଚାପି ଦେବାକୁ ବସିଛନ୍ତି? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଠି ଘୋଟାଲା ହୋଇଛି ଯାହା RTI ତଥ୍ୟ କହୁଛି। ହେଲେ ଏତେ ବଡ଼ ଘୋଟାଲା କେମିତି ହେଲା? କିଏ କିଏ ଏହି ଘୋଟାଲାରେ ସାମିଲ ଅଛନ୍ତି? ତଦନ୍ତ କେବେ ହେବ ତାହା ବଡ଼ ପ୍ରଶ୍ନ। ଆଉ ପୂର୍ବତନ ଅଧ୍ୟକ୍ଷଙ୍କୁ ସମନ କରାଯିବ କି ନାହିଁ ତାହା ବି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।